ବୁଦ୍ଧିମାନ ମୁଖିଆ ଭାଗ 2। ଗତ ଅଧ୍ୟାୟରେ ଆମେ ଦେଖିଥିଲେ, ଗାଁରେ ଭୟଙ୍କର ମରୁଡ଼ି ପଡ଼ିବା କାରଣରୁ ମୁଖିଆର ପରାମର୍ଶ ଦ୍ୱାରା ଗାଁ ଲୋକେ ନିଜ ନିଜର ଆବଶ୍ୟକୀୟ ସାମାନ ନେଇ ନିଜର ପୂର୍ବଜଙ୍କ ଗାଁକୁ ଅନ୍ତିମ ନମସ୍କାର କରି ଚାଲିଯାଆନ୍ତି। କିଛି ଦୂର ଯିବା ପରେ ମରୁଭୂମି ଆରମ୍ଭ ହୋଇଯାଏ। ଜଣେ ଗାଁ ଲୋକ କହେ,
ଯେତେବେଳେ ମୁଁ ଯୁବକ ଥିଲି, ଏହି ମରୁଭୂମିରେ ଅନେକ ଥର ଯାତ୍ରା କରିଛି। ଅନେକ ଦୂର ପର୍ଯ୍ୟନ୍ତ ନା କିଛି ଗଛଲତା ଦେଖାଯାଏ, ନା କୌଣସି ଲୋକବାକ ଦେଖାଯାଏ।
ଦ୍ୱିତୀୟ ଗାଁ ଲୋକଟି କହେ,
କିଛି ବି କୁହ, ମୁଁ ତ ଅନ୍ୟ ଗାଁ ଲୋକଙ୍କ ସହିତ ମୋର ପୂର୍ବଜଙ୍କ ଗାଁକୁ ଛାଡ଼ି ଚାଲି ଆସିଛି। ମତେ ତ ଏହି ବୁଢ଼ା ମୁଖିଆର କଥା ବିଲକୁଲ ମନକୁ ପାଇଲାନି।
ଏହିପରି ଗାଁ ଲୋକମାନେ କଥା ହେବାକୁ ଲାଗନ୍ତି।
ଲାଗୁଛି ଆମର ମୁଖିଆ ପାଗଳ ହେଇଗଲାଣି। ଯେମିତିକି ବୁଢ଼ା ଅବସ୍ଥାରେ ଶରୀରର ବାକି ସବୁ ଅଙ୍ଗ କାମ କରିବା ବନ୍ଦ କରିଦିଏ, ସେମିତି ହିଁ ତାର ବୁଦ୍ଧି ମଧ୍ୟ କାମ କରିବା ବନ୍ଦ କରିଦେଇଛି।
ଦ୍ୱିତୀୟ ଗାଁ ଲୋକଟି କହେ,
ଯଦି ପାଗଳ ନ ହେଇଥାନ୍ତା, ତେବେ ଯୁବକମାନଙ୍କ ସେହି ଦଳ ସହିତ ନିଶ୍ଚୟ ବାହାରି ପଡ଼ିଥାନ୍ତା, ଯାହାଙ୍କ ପାଖରେ ହୃଷ୍ଟପୃଷ୍ଟ ବଳଦ ଥିଲେ। ଏବେ ଯାଏ ତ ସେମାନେ ମରୁଭୂମି ପାର କରି ଯାଇଥିବେ। ଆମର ଏହି ଦୁର୍ବଳ ବଳଦ ତାଙ୍କ ହୃଷ୍ଟପୃଷ୍ଟ ବଳଦ ସହ ଆରାମରେ ଚାଲି ଚାଲି ଯାଇପାରିଥାନ୍ତେ, ଆଉ ଆମେ ବି ସେମାନଙ୍କ ସହ ମରୁଭୂମି ପାର କରିସାରିଥାନ୍ତେ।
ସେତେବେଳେ ତୃତୀୟ ଗାଁ ଲୋକଟି କହେ,
ତୁମେ ଦୁହେଁ ମୂର୍ଖ ଅଟ। ଆମର ବୁଢ଼ା ମୁଖିଆ ବହୁତ ଦୂରଦର୍ଶୀ ଏବଂ ବୁଦ୍ଧିମାନ ଅଟେ। ତା କେମିତି? ମତେ ବି କହିଲ ଟିକେ, କେତେ ଦୂରଦର୍ଶୀ ଅଟେ ଏହି ବୁଢ଼ା ମୁଖିଆ? ତୁମେମାନେ ଦେଖୁଛ ନା, ଯେବେଠୁ ମରୁଭୂମି ଆରମ୍ଭ ହୋଇଛି, ଆମକୁ ପାଣି ଭର୍ତ୍ତି କୂଅ ସବୁ ଜାଗାରେ ମିଳିଯାଉଛି। ଆମକୁ ଆଉ ଆମ ପଶୁମାନଙ୍କୁ ପିଇବାକୁ ହିଁ ନୁହେଁ, ତା ସହ ଗାଧୋଇବା ପାଇଁ ମଧ୍ୟ ପାଣି ମିଳିଯାଉଛି। ଆମେ ଗାଁରୁ ଯେଉଁ ମାଠିଆରେ ପାଣି ଭର୍ତ୍ତି କରି ଆଣିଥିଲେ ନା, ତାହା ଯେମିତି ଥିଲା ସେମିତି ହିଁ ଭର୍ତ୍ତି ହୋଇ ରହିଛି। କଥା ତ ତମେ ଠିକ କହୁଛ। ମରୁଭୂମିରେ କୂଅ ଖୋଳିବା ସହଜ କାମ ନୁହେଁ। ସେହି ଦଳରେ ସମସ୍ତେ ଯୁବକ ଥିଲେ, ସେଥିପାଇଁ ସେମାନେ ସହଜରେ କୂଅ ଖୋଳି ପାରିଲେ। ଆଉ ଆମ ଦଳରେ ଯୁବକମାନଙ୍କ ଅପେକ୍ଷା ବୁଢ଼ାମାନଙ୍କ ସଂଖ୍ୟା ଅଧିକ ଅଛି। ଆମେମାନେ ଏତେ ଗଭୀର କୂଅ ଖୋଳି ପାରିନଥାନ୍ତେ। ଓ, ଏବେ ବୁଝିଲି, ମୁଖିଆ ଆମକୁ ସେହି ଯୁବକମାନଙ୍କ ଦଳ ସହିତ ଯିବାକୁ କାହିଁକି ମନା କରିଦେଇଥିଲେ, ଆଉ ସେଇ ଦଳକୁ ପ୍ରଥମେ ଯିବାକୁ କାହିଁକି ଅନୁମତି ଦେଲେ। ହଁ ଭାଇ, ଆମର ବୁଢ଼ା ମୁଖିଆ ବହୁତ ବୁଦ୍ଧିମାନ ଅଟନ୍ତି। କୂଅ ଖୋଳିବା ସହଜ କଥା ତ ନୁହେଁ। ଆଉ ସେ ଏହା ବି ଚାହୁଁନଥିଲେ ଯେ ତାଙ୍କ ସାଥୀ ପ୍ରଚଣ୍ଡ ଖରାରେ କୂଅ ଖୋଳିବେ ଆଉ ଥକିଯିବେ।
ବୁଢ଼ା ମୁଖିଆର ଗାଡ଼ି ଦଳରେ ସବୁଠୁ ଆଗରେ ଥିଲା। ସେ ଚାଲିଥିଲା ଆଉ ଚାରିଆଡ଼କୁ ନଜର ମଧ୍ୟ ପକାଉଥିଲା। କିଛି ଦୂରକୁ ଯାଇ ସେ ତାର ସାଥୀକୁ କହିଲା,
ଆମ ସମସ୍ତଙ୍କୁ ଘରୁ ବାହାରି ବହୁତ ସମୟ ହେଇଗଲାଣି, ଆଉ ଏବେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ କୂଅ ଦେଖା ବି ଗଲାଣି। ଏଠାରୁ ଶୁଷ୍କ ମରୁଭୂମି ଆରମ୍ଭ ହେଇଯିବ। ଏହାର ଅର୍ଥ ଯେ ଆମକୁ କୂଅ ଏବେ ବହୁତ ଦୂର ଦୂରରେ ମିଳିବ। ଏବେ ଆମକୁ ପାଣି ସମ୍ଭାଳି କରି ଖର୍ଚ୍ଚ କରିବାକୁ ପଡ଼ିବ।
ଏହା ଶୁଣି ଜଣେ ଗାଁ ଲୋକ କହେ,
ମୁଖିଆ ବାବୁ, ଆପଣ ଚିନ୍ତା କରନ୍ତୁନି। ଆମେ ପାଣି ବହୁତ ସମ୍ଭାଳି କରି ରଖିଛୁ। କିଛି ଅସୁବିଧା ହେବନି। ଯେତିକି ପାଣି ଅଛି, ଆଗାମୀ 15 ଦିନ ପର୍ଯ୍ୟନ୍ତ ଆମକୁ ପାଣିର କିଛି ବି ଅସୁବିଧା ହେବନି।
ମୁଖିଆ କହେ,
ମୋ କଥା ଶୁଣ, ଆମକୁ ଯେଉଁଠି ବି ପାଣି ମିଳିବ ଆମେ ଭର୍ତ୍ତି କରିନେବା, କାରଣ ଆମେ ଅନିଶ୍ଚିତ ଉପରେ ଭରସା କରିପାରିବାନି।
ଗାଁ ଲୋକଟି କହେ,
ମୁଖିଆ ବାବୁ, ଦେଖନ୍ତୁ, ଆହୁରି ଗୁଡ଼ିଏ ବଳଦ ଗାଡ଼ି ଆମରି ଆଡ଼କୁ ଆସିଲା ଭଳି ଲାଗୁଛନ୍ତି।
ମୁଖିଆ କହେ,
ଏମାନେ ଏପଟେ କାହିଁକି ଆସୁଛନ୍ତି? ଏପଟେ ତ ଆଗରୁ ହିଁ ମରୁଡ଼ି ପଡ଼ିଛି। ୟାଙ୍କୁ ସେଇ ଜାଗାକୁ ଛାଡ଼ିବାକୁ କାହିଁକି ଦରକାର ପଡ଼ିଲା, ଯେଉଁଠି ପାଣି ଆଉ ଖାଦ୍ୟର କୌଣସି ବି ଅସୁବିଧା ନଥିଲା?
ତାଙ୍କ ଗାଡ଼ି ମୁଖିଆଙ୍କ ଗାଡ଼ି ପାଖରେ ଅଟକିଯାଏ। ସର୍ଦ୍ଦାର କହେ,
ନମସ୍କାର ବାବା, ଲାଗୁଛି ଆପଣ ବହୁତ ଦୂର ଜାଗାରୁ ଆସୁଛନ୍ତି। ଆପଣଙ୍କ ସାଥୀ ଆଉ ବଳଦ ଗାଡ଼ିର ସବୁ ବଳଦ ବହୁତ ଥକିଗଲା ଭଳି ଲାଗୁଛନ୍ତି।
ପୁଣି ସର୍ଦ୍ଦାର କହେ,
ଆପଣ ବିଲକୁଲ ଚିନ୍ତା କରନ୍ତୁନି। ଆଗରେ ଥିବା ବାଲିସ୍ତୂପ ପଛପଟେ ବହୁତ ବଡ଼ ଘନ ଜଙ୍ଗଲ ଅଛି। ଗଛ ଛାଇରେ ପହଞ୍ଚିଗଲେ ଆପଣଙ୍କ ସବୁ ଥକାପଣ ଦୂର ହେଇଯିବ। ଜଙ୍ଗଲ ପାଖରେ ନଦୀ ମଧ୍ୟ ଅଛି। ସେଠାରେ ଅନେକ ପୋଖରୀ ଆଉ ହ୍ରଦ ମଧ୍ୟ ଅଛି।
ସେମାନଙ୍କ କଥା ଶୁଣି ବୁଢ଼ା ମୁଖିଆ ଗଭୀର ଚିନ୍ତାରେ ପଡ଼ିଗଲା। ଆଗ ଗାଡ଼ିରେ ବସିଥିବା ଜଣେ ଲୋକ ତା ସର୍ଦ୍ଦାରକୁ କହେ,
ସର୍ଦ୍ଦାର, କେତେ ମୂର୍ଖ ଏଇ ଲୋକମାନେ। ସେମାନେ ସେଠିକୁ ପାଣି ନେଇ ଯାଉଛନ୍ତି ଯେଉଁଠି ବହୁତ ଜାଗାରେ ନଦୀ, ପୋଖରୀ ଆଉ ହ୍ରଦ ଅଛି।
ତାପରେ ସର୍ଦ୍ଦାର କହେ,
ସତରେ ସେଠିକୁ ପାଣି ବୋହି କରି ନେବା ମୂର୍ଖାମି ଅଟେ। ବାବା, ଆପଣ ବେକାରଟାରେ ବୋଝ ଉଠେଇ ଯାଉଛନ୍ତି। ଅଧିକ ବୋଝ ହେବା କାରଣରୁ ହିଁ ଗାଡ଼ି ଧୀରେ ଧୀରେ ଚାଲୁଛି। ବଳଦମାନେ ବି ବିନା କାରଣରେ ଥକୁଛନ୍ତି। ପାଣି ଭର୍ତ୍ତି ମାଠିଆକୁ ଫୋପାଡ଼ି ଦିଅନ୍ତୁ, ଆଉ ଏଇ ସ୍ତୂପକୁ ପାର କରିବା ମାତ୍ରେ ହିଁ ଏଇ ମାଠିଆର ଦରକାର ହିଁ ପଡ଼ିବନି।
ମୁଖିଆ କହେ,
ଆପଣଙ୍କ ଭଲ ପରାମର୍ଶ ଯୋଗୁଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ସେଇ ଲୋକମାନଙ୍କ ଭଳି ବିଲକୁଲ ନୁହେଁ, ଯିଏକି ଆକାଶରେ ଆସିଥିବା ମେଘକୁ ଦେଖି ନିଜର ମାଠିଆକୁ ଭାଙ୍ଗି ଦିଅନ୍ତି। ଆଉ ତୁମେ କହୁଛ ନା ଯେ ସେହି ଜଙ୍ଗଲରେ ନଦୀ, ପୋଖରୀ ଆଉ ହ୍ରଦ ଅଛି, ତେବେ ମୁଁ ସେଇଠି ପହଞ୍ଚିବା ମାତ୍ରେ ମାଠିଆର ପାଣି ଫୋପାଡ଼ି ଦେବି।
ଏହା ଶୁଣି ସର୍ଦ୍ଦାର କହେ,
ଏବେ ତୁମର ଇଚ୍ଛା। ମୁଁ ତ ଭାବୁଥିଲି ଯେ ବେକାରଟାରେ ତୁମର ବଳଦମାନଙ୍କୁ ବୋଝ ଉଠେଇବା ଦରକାର ପଡ଼ିବନି। ଆମର କଣ ଗଲା, ଯେମିତି ତୁମକୁ ଠିକ ଲାଗୁଛି ସେମିତି କର। ଠିକ ଅଛି, ଆମେ ଯାଉଛୁ।
ମୁଖିଆ କହେ,
ହଁ ହଁ, ଯାଅ। ବେକାର କଥାରେ ଆମକୁ ଫସାଇ ଆମର ସମୟ ନଷ୍ଟ କରିଦେଲ ତମେ।
ମୁଖିଆର କିଛି ସାଥୀ ଯିଏ ଠକମାନଙ୍କ କଥା ଶୁଣୁଥିଲେ, ସେମାନଙ୍କ ଯିବା ପରେ କହିବାକୁ ଲାଗିଲେ,
ଦେଖ, ମୁଁ କହୁଥିଲି ନା ଆମର ବୁଢ଼ା ମୁଖିଆ ପାଗଳ ହେଇଗଲାଣି। ଯେବେ କି ଏହି ସ୍ତୂପ ପଛରେ ପାଣିର କିଛି ଅଭାବ ନାହିଁ, ତେବେ ବେକାରଟାରେ ପାଣି ଭର୍ତ୍ତି କରିନେଲେ କଣ ଫାଇଦା? ସତ କହିବାକୁ ଗଲେ ଏଇ ପାଣି ଭର୍ତ୍ତି ମାଠିଆ ଯୋଗୁଁ ଆମ ବଳଦମାନେ ଧୀରେ ଧୀରେ ଚାଲୁଛନ୍ତି। ମୁଖିଆ ଜାଗାରେ ଯଦି ମୁଁ ଥାଆନ୍ତି ନା, ତେବେ ସବୁ ପାଣି ଫୋପାଡ଼ି ଦେଇଥାନ୍ତି। ତେବେ ଏବେ କଣ ହେଇଗଲା? ଚାଲ, ଆମେ ସବୁ ପାଣି ଫୋପାଡ଼ି ଦେବା। ଚାଲ।
ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣଙ୍କ କୌଣସି ବି କାହାଣୀ ମିସ୍ ହେବନି। ଭେଟିବା ଆଗାମୀ କାହାଣୀରେ। Bye bye.